ଭୂତ ଖାଉଥିଲେ ରାସନ ଚାଉଳ। 1,77,068 ମୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଚାଲୁ ରହିଥିବା କେୱାଇସି ପ୍ରକ୍ରିୟାରୁ ଚିହ୍ନଟ ହୋଇଛନ୍ତି ମୃତ ହିତାଧିକାରୀ। ଗୃହରେ ଯୋଗାଣ ମନ୍ତ୍ରୀ ଏନେଇ ଉତ୍ତର ରଖିଛନ୍ତି। ରାଜ୍ୟରେ 3,36,35,918 ଜଣଙ୍କ ମଧ୍ୟରୁ ଆଜି ଯାଏ 2,69,23,830 ହିତାଧିକାରୀଙ୍କ କେୱାଇସି ଯାଞ୍ଚ ସରିଲାଣି। ଏବେ ବି 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରତ।
ଇକେୱାଇସି ପ୍ରକ୍ରିୟା ସରିନାହିଁ। ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ସେଟା ଆଉ 10-15 ଦିନ ଲାଗିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ହଜାର ଅଧିକା ହେବ, ମାନେ 20-30 ଲକ୍ଷ ହେବ। ଖାଲି 1,77,000 ନୁହେଁ, ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ। ସେଇ ଦେଢ଼ ବହୁତ ଅଧିକ। ନମ୍ବର ଆସିନାହିଁ। ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହେବ, ମୋର ଦାନ୍ 20 ଲାକ୍ସ ହେବ।